ଜୁନାଗଡ଼ ସହର ତଥା ଆଖପାଖ ଅଞ୍ଚଳରେ ମହାସମାରୋହରେ ବିଭିନ୍ନ ଶକ୍ତିପୀଠ ଓ ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ପାଳିତ ହୋଇଯାଇଛି। ସହରରେ ରହିଥିବା ମା କନକ ଦୁର୍ଗା, ମା ଲଙ୍କେଶ୍ୱରୀ ଓ ଗାୟତ୍ରୀ ଶକ୍ତିପୀଠରେ ନବରାତ୍ର ପୂଜା ବିଭିନ୍ନ ରୀତିନୀତି ଅନୁଯାୟୀ ଚାଲିଥିବା ବେଳେ ବିଭିନ୍ନ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଯଥାରୀତି କରାଯାଉଛି। ସହରର ଲଙ୍କେଶ୍ୱରୀ କ୍ଲବ, ମାରବାଡ଼ି ପଡ଼ା ଭଗବତୀ ଦୁର୍ଗାପୂଜା କମିଟି, ଦିବ୍ୟଶ୍ରୀ ଦୁର୍ଗାପୂଜା କମିଟି ଦ୍ୱାରା ସାହୁପଡ଼ା ପ୍ରଭୃତି ପୂଜା ମଣ୍ଡପରେ ମହାସମାରୋହରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇ ପୂଜା ଅନୁଷ୍ଠିତ ହେଉଛି। ଏସବୁ ପୂଜା ମଣ୍ଡପ ଶକ୍ତିପୀଠରେ ସ୍ୱଚ୍ଛ ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳାରେ ସଜ୍ଜିତ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପରେ ଦିନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଥିବା ସହ ସନ୍ଧ୍ୟାରେ ଖେଚୁଡ଼ି ଓ ସନ୍ଧ୍ୟା ଭୋଗର ବ୍ୟବସ୍ଥା କରାଯାଇଛି। ଲଙ୍କେଶ୍ୱରୀ କ୍ଲବ ସଭାପତି ଭାବେ ସୁରେନ୍ଦ୍ର ସାହୁ, ପୂଜା ସଭାପତି କୁନା ଦଣ୍ଡସେନା, ମୁଖ୍ୟ ପରିଚାଳନା ଉପଦେଷ୍ଟା ଦୁର୍ଗା ପ୍ରସାଦ ନାୟକ, କୋଷାଧ୍ୟକ୍ଷ ରାଜା ମହାଳିକ ଦାୟିତ୍ୱ ନେଇଥିବା ବେଳେ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ଭାବେ ଭବସିନ୍ଧୁ ମଙ୍ଗରାଜ, ପୂର୍ବତନ ଉପସଭାପତି, ଜିଲ୍ଲା ପରିଷଦ କଳାହାଣ୍ଡି ମୁଖ୍ୟ ଅତିଥି, ଅତିଥି ଭାବେ ହିମାଦ୍ରି ନାୟକ, ଭାଇସ୍ ଚେୟାରମ୍ୟାନ୍ ଈଶ୍ୱର ପୂଜାରୀ, ବିଶିଷ୍ଟ ସମାଜସେବୀ ଏକ୍ସ ଇଓ ଏନ୍ଏସି ଯୋଗଦାନ କରିଥିବା ବେଳେ ଜେସୁରାମ ଗୋପାଳ, ଚନ୍ଦ୍ରଧ୍ୱଜ ଗୁରୁ, ମନୋଜ ମେହେର ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ସେହିପରି ଦିବ୍ୟଶ୍ରୀ ଦୁର୍ଗାପୂଜା କମିଟି ସଭାପତି ନରେନ୍ଦ୍ର କୁମାର ସାହୁ, ସମ୍ପାଦକ ବିଶ୍ୱଜିତ ସାହୁ, କୋଷାଧ୍ୟକ୍ଷ ଅଙ୍କିତ ସାହୁ ରହିଥିବା ବେଳେ ଆନନ୍ଦ ସାହୁ, ବିଶ୍ୱଜିତ ସାହୁ, କାହ୍ନେଇ ରାହୁଲ, କୁଲୁ ଦାସ, ବୁଲୁ ସାହୁ, ଇନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। ସେହିପରି ଭଗବତ ଦୁର୍ଗା ପୂଜା କମିଟି ସଭାପତି ଭାବେ ରାଜେଶ କୁମାର ଅଗ୍ରୱାଲ, ସମ୍ପାଦକ ହେମନ୍ତ ଅଗ୍ରୱାଲ, କୋଷାଧ୍ୟକ୍ଷ ଅଶୋକ କୁମାର ଅଗ୍ରୱାଲ, ପ୍ରସାଦ ସେବନ ସଭାପତି ଶିବଜୀ ଅଗ୍ରୱାଲ, ପୂଜା ସାମଗ୍ରୀ ସଭାପତି ମନୋଜ ଅଗ୍ରୱାଲ ଦାୟିତ୍ୱ ନେଇଥିବା ବେଳେ ସନ୍ତ ସିଂହଲ, ଚିଣ୍ଟୁ ଅଗ୍ରୱାଲ, ଶଙ୍କର ଅଗ୍ରୱାଲ ପ୍ରମୁଖ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଜୁନାଗଡ଼ରୁ ରାକେଶ ବେୱାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।